ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରେଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମନସୁରୀ। ଲୋକମାନେ ନିଜର ସଞ୍ଚୟ ବା ସେଭିଂକୁ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ରଖନ୍ତି, ଆଉ ଅଧିକାଂଶ ଲୋକ ନିଜର ସେଭିଂକୁ ଲାଇଫ୍ ଇନ୍ସୁରାନ୍ସରେ ଇନଭେଷ୍ଟ କରନ୍ତି। ଆଜିକା ଭିଡ଼ିଓରେ ପୋଷ୍ଟ ଅଫିସ ଲାଇଫ୍ ଇନ୍ସୁରାନ୍ସ ବିଷୟରେ କଥା ହେବା। ତେଣୁ ଏହି ଖାସ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୋଷ୍ଟ ଅଫିସ ଲାଇଫ୍ ଇନ୍ସୁରାନ୍ସର ପାର୍ଟ 1 ଜାଣିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ପୋଷ୍ଟ ଅଫିସ ଲାଇଫ୍ ଇନ୍ସୁରାନ୍ସ ଦୁଇ ପ୍ରକାରର। ଗୋଟିଏ ହେଲା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ସେକେଣ୍ଡଟି ହେଲା rural postal life insurance, PLI, RPLI। Postal life insurance ସ୍କିମ୍ରେ ଛଅଟି ସ୍କିମ୍ ଥାଏ। ସେଗୁଡ଼ିକ ହେଲା ହୋଲ୍ ଲାଇଫ୍ ଇନ୍ସୁରାନ୍ସ ସୁରକ୍ଷା, ସେକେଣ୍ଡଟି ହେଉଛି କନଭର୍ଟେବୁଲ ହୋଲ୍ ଲାଇଫ୍ ଇନ୍ସୁରାନ୍ସ ସୁବିଧା, ତିନି ନମ୍ବରଟି ହେଉଛି ଏଣ୍ଡୋମେଣ୍ଟ ଆସୁରାନ୍ସ ସନ୍ତୋଷ, ଚାରି ନମ୍ବରଟି ହେଉଛି ଜଏଣ୍ଟ ଲାଇଫ୍ ଆସୁରାନ୍ସ, ପାଞ୍ଚ ନମ୍ବରଟି ହେଉଛି ଆଣ୍ଟିସିପେଟେଡ୍ ଏଣ୍ଡୋମେଣ୍ଟ ଆସୁରାନ୍ସ ସୁମଙ୍ଗଲ ବୀମା, ଛଅ ନମ୍ବରଟି ହେଉଛି ଚିଲଡ୍ରେନ୍ ପଲିସି ବାଲ ଜୀବନ ବୀମା। ଆଜି ଫାଷ୍ଟ ଦୁଇଟି ସ୍କିମ୍ ବିଷୟରେ କଥା ହେବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଏଇ ଭିଡ଼ିଓରେ ଆମେ ହୋଲ୍ ଲାଇଫ୍ ଆସୁରାନ୍ସ ସୁରକ୍ଷା ଆଉ ସେକେଣ୍ଡ ହେଉଛି କନଭର୍ଟେବୁଲ ହୋଲ୍ ଲାଇଫ୍ ଆସୁରାନ୍ସ ସୁବିଧା ବିଷୟରେ କଥା ହେବା। ତ ପ୍ରଥମେ ଆମେ କଥା ହେବା ହୋଲ୍ ଲାଇଫ୍ ଆସୁରାନ୍ସ ଅର୍ଥାତ୍ ସୁରକ୍ଷା, ଯାହାର ନାଁ ହେଉଛି ସୁରକ୍ଷା। Postal life insurance was introduced on 1st February 1884. Postal life insurance ପ୍ରଥମେ 1884 ମସିହାରେ ବାହାର କରାଯାଇଥିଲା। It is start as welfare scheme for the benefit postal employee and was later extend to the employees of the telegraph department in 1888. ପ୍ରଥମେ ଏଟା ପୋଷ୍ଟାଲ ଏମ୍ପ୍ଲୟି ପାଇଁ ବାହାରିଥିଲା, ତାପରେ ଟେଲିଗ୍ରାଫ ଡିପାର୍ଟମେଣ୍ଟ ପାଇଁ ବାହାରିଥିଲା। ତାପରେ ହେଉଛି PLI extend insurance cover to female employees. It is a old life insurance in this country. It now covers employees of central, state government, defense, paramilitary service, public sector undertaken, bank, educational institutes, local bodies, professional such as doctor, engineer, chartered accountant, MBA, lawyer, etc. and employees of companies listed with the National Stock Exchange, Bombay Stock Exchange. ଏଇସବୁ ଜାଗାରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ଆପଣ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସଟିକୁ କରିପାରିବେ। ପ୍ରଥମେ ଆମେ ଦେଖୁଛନ୍ତି ହୋଲ୍ ଲାଇଫ୍ ଆସୁରାନ୍ସ ଅର୍ଥାତ୍ ସୁରକ୍ଷା। This is the scheme where the assured amount with accrued bonus is payable to the insured either on attaining the age of 80 years or to his or her legal representative or assignees on death of insured, whichever occurs early, provided the policy is in force on the date of claim. ଏହି ସ୍କିମ୍ଟି ଆପଣଙ୍କର ଇନ୍ସୁରାନ୍ସର ବୋନସ୍ ଆପଣ 80 ଏଜ୍ ପର୍ଯ୍ୟନ୍ତ ପାଇପାରିବେ। ଯଦି ତା ପୂର୍ବରୁ ଆପଣଙ୍କର ଡେଥ୍ ହେଇଯାଉଛି, ତ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଯେଉଁ ଅଛି, ଯିଏ ଲିଗାଲ ହେୟାର, ସେ ଆପଣଙ୍କର କ୍ଲେମ୍ ପଇସାଟି ପାଇଯାଉଛି। ତାର minimum and maximum age of the entry. ଏହାର ମିନିମମ୍ ଏଜ୍ ରହୁଛି 19 ବର୍ଷ, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 55 ବର୍ଷ। ମିନିମମ୍ ସମ୍ ଆସୁର୍ଡ ରହୁଛି 20,000, ମ୍ୟାକ୍ସିମମ୍ ଆପଣଙ୍କର ରହୁଛି 50 ଲାକ୍ସ। ଅର୍ଥାତ୍ ଆପଣ 20,000 ସମ୍ ଆସୁର୍ଡ ବାଲା ପ୍ରିମିୟମ୍ ନେଇପାରିବେ, ନଚେତ ଆପଣ ମ୍ୟାକ୍ସିମମ୍ 50 ଲକ୍ଷ ପର୍ଯ୍ୟନ୍ତ ସମ୍ ଆସୁର୍ଡ ପାଇବା ଗଲେ ଆପଣ ସେଟା ବି ନେଇପାରିବେ। Loan facility after 4 years. ଆପଣ 4 ବର୍ଷ ଭରିଲା ପରେ ଆପଣଙ୍କର ଲୋନ୍ ଫ୍ୟାସିଲିଟି ରହୁଛି, ଆପଣ ଲୋନ୍ ଆଣିପାରିବେ। ତାପରେ ହେଉଛି ସରେଣ୍ଡର ଆଫ୍ଟର 3 ଇୟର୍ସ। ଆପଣ 3 ବର୍ଷ ପରେ ୟାକୁ ସରେଣ୍ଡର ମଧ୍ୟ କରିପାରିବେ। ଯଦି ଆପଣଙ୍କର ପେମେଣ୍ଟ ଆପଣ କରିପାରୁନାହାନ୍ତି, ଆପଣ ଚାହୁଁଛନ୍ତି କୌଣସି ଦରକାର ୟୁଜ୍ କରିବା, ଆପଣ 3 ବର୍ଷ ପରେ ଏଇଟା ସରେଣ୍ଡର କରିପାରିବେ। Not eligible for bonus if surrendered before 5 year. ଯଦି ଆପଣ 5 ବର୍ଷ ପୂର୍ବରୁ ଏଇଟା ଭାଙ୍ଗୁଛନ୍ତି, ଆପଣ ବୋନସ୍ ପାଇବେ ନାହିଁ। Insurance policy up to 59 years of age. ଯଦି ଆପଣ 59 ବର୍ଷରେ ପହଞ୍ଚି ଯାଉଛନ୍ତି, ଆପଣ ଚାହିଁଲେ ଏଟାକୁ ଏଣ୍ଡୋମେଣ୍ଟ ପଲିସିକୁ ଆପଣ କନଭର୍ଟ କରିପାରିବେ। Premium paying age can be option for the 55, 58 or 60 years. ଆପଣ ଏଟା ପ୍ରିମିୟମ୍ ପେଇଂ ଏଜ୍ଟା ଆପଣ 55 କରିପାରିବେ, 58 କରିପାରିବେ, ଆପଣ 60 ବି କରିପାରିବେ। ତାପରେ ଅଛି proportionate bonus on reduce sum assured is paid if policy is surrender. ଯଦି ଆପଣ ପଲିସି ସରେଣ୍ଡର କରିଦେଉଛନ୍ତି 5 ବର୍ଷ ପରେ, ତ ଆପଣଙ୍କର ବୋନସ୍ର କିଛି ଅଂଶ ମିଳିବ। ତାପରେ ଅଛି last declare bonus 76 per thousand sum assured per year. ଆପଣଙ୍କ ଯଦି 1000 ଟଙ୍କା ରହୁଛି ସମ୍ ଆସୁର୍ଡ, ପ୍ରତିବର୍ଷ ଆପଣ ତା ଭିତରୁ 76 ଟଙ୍କା ବୋନସ୍ ପାଇବେ। ତାପରେ ଆମେ କନଭର୍ଟେବୁଲ୍ ହୋଲ୍ ଲାଇଫ୍ ଆସୁରାନ୍ସ ଅର୍ଥାତ୍ ସୁବିଧା ବିଷୟରେ କଥା ହେଇଯିବା। A whole life insurance policy with the added feature of an option to convert to endowment insurance policy at the end of 5 years taking policy. ଆପଣଙ୍କର 5 ବର୍ଷ ପଲିସି ରହିସାରିଲା ପରେ ଆପଣ ଚାହିଁଲେ ଏଟାକୁ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ପଲିସିକୁ କନଭର୍ଟ କରିପାରିବେ। Assurance to be extend of sum assured with Accrued bonus till attainment of maturity age. ଆପଣ ମ୍ୟାଚୁରିଟି ଏଜ୍ ପର୍ଯ୍ୟନ୍ତ ଆପଣଙ୍କର ସମ୍ ଆସୁର୍ଡକୁ ଆଟେନ୍ କରିପାରିବେ, ବୋନସ୍ ମଧ୍ୟ ଏଟା ବଢ଼ିବ ଆପଣଙ୍କର। ତାର ରହୁଛି, in case of death, assignee, nominee or legal heir paid full amount of sum assured with accrued bonus. ଆପଣଙ୍କର ଆକ୍ରୁଡ୍ ବୋନସ୍ ସହିତ ସମ୍ ଆସୁର୍ଡ ପାଇବ। ଯଦି ଆପଣଙ୍କର ଆପ୍ଲିକାଣ୍ଟ ଯିଏ ରହୁଛି ତାର ଡେଥ୍ ହେଇଯାଉଛି, ସେତେବେଳେ ଆପଣଙ୍କର ନମିନି ବା ଲିଗାଲ ହେୟାର ଟୋଟାଲ୍ ସମ୍ ଆସୁର୍ଡ ଆଉ ଟୋଟାଲ୍ ବୋନସ୍ ମଧ୍ୟ ପାଇବେ। ତା ମିନିମମ୍ ଏଜ୍ ରହୁଛି 19 ବର୍ଷ, ମ୍ୟାକ୍ସିମମ୍ ରହୁଛି 55, ଅର୍ଥାତ୍ 55 ବର୍ଷ ଆପଣଙ୍କର ଏଇ ପଲିସି ଏଣ୍ଟ୍ରି କରିବା ପାଇଁ। Can be converted into endowment insurance after 5 years, not later than 6 year of taking policy. ଆପଣ 5 ବର୍ଷ ପରେ ଏଟାକୁ କନଭର୍ଟ କରିପାରିବେ, ଯାହାକି ଏଟା 6 ବର୍ଷ ହେବା ଉଚିତ ନୁହଁ। If not converted, policy will be treated whole life assurance. ଯଦି ଆପଣ 5 ବର୍ଷ ପରେ ଏଟାକୁ କନଭର୍ଟ କରୁନାହାନ୍ତି, ଏଟା ଆପଣଙ୍କର ହୋଲ୍ ଲାଇଫ୍ ଆସୁରାନ୍ସ ଭଳିଆ ଏଟାକୁ ଟ୍ରିଟ୍ କରାଯିବ। ତ ମିନିମମ୍ ସମ୍ ଆସୁର୍ଡ ରହୁଛି 20,000, ମ୍ୟାକ୍ସିମମ୍ ଆପଣ 50 ଲାକ୍ସ ପର୍ଯ୍ୟନ୍ତ ଆପଣଙ୍କର ସମ୍ ଆସୁର୍ଡ ପାଇପାରିବେ। ଲୋନ୍ ଫେସିଲିଟି ରହୁଛି ଆଫ୍ଟର 4 ଇୟର୍ସ, ଅର୍ଥାତ୍ ଆପଣ 4 ବର୍ଷ ପରେ ଲୋନ୍ ଫେସିଲିଟି ଉଠାଇ ପାରିବେ। ତାପରେ ରହୁଛି ସରେଣ୍ଡର ଆଫ୍ଟର 3 ଇୟର୍ସ, ଆପଣ 3 ବର୍ଷ ପରେ ଏଟାକୁ ସରେଣ୍ଡର କରିପାରିବେ। Not eligible for bonus if surrender before completion of 5 years. ଆପଣ 5 ବର୍ଷ ପୂର୍ବରୁ ଯଦି ସରେଣ୍ଡର କରିବେ, କିଛି ବୋନସ୍ ପାଇବେ ନାହିଁ। ତ ଆପଣଙ୍କୁ 5 ବର୍ଷ ପରେ ଯଦି ଆପଣ ସରେଣ୍ଡର କରିବେ, ଆପଣ କିଛି ଅଂଶ ଆପଣଙ୍କର ବୋନସ୍ର ପାଉଛନ୍ତି। Last declared bonus 676 per hundred per year. ଆପଣଙ୍କର ହୋଲ୍ ଲାଇଫ୍ ଆସୁରାନ୍ସ ଭଳି ଆପଣଙ୍କର 1000 ଟଙ୍କା ସମ୍ ଆସୁର୍ଡରେ ଆପଣଙ୍କର 76 ଟଙ୍କା ବୋନସ୍ ଆପଣ ପାଉଛନ୍ତି। On conversion, bonus of endowment insurance will payable. ଆପଣଙ୍କର କନଭର୍ସେସନ୍ ଯଦି କରୁଛନ୍ତି, ଆପଣ ଏଣ୍ଡୋମେଣ୍ଟ ଆସୁରାନ୍ସର ବୋନସ୍ ମଧ୍ୟ ଆପଣ ପାଇପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର କେତେ ଟଙ୍କା ସମ୍ ଆସୁର୍ଡ ରଖିଲେ ଆପଣ କେତେ ଟଙ୍କା ସମ୍ ଆସୁର୍ଡ ପାଇବାକୁ ଚାହୁଁଛନ୍ତି, ତା ହିସାବରେ ଆପଣଙ୍କର ପ୍ରିମିୟମ୍ ମଧ୍ୟ ଆପଣ କାଲକୁଲେଟ୍ କରିପାରିବେ। ତ ମୁଁ ଆପଣଙ୍କୁ କାଲକୁଲେଟ୍ କରି ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ପ୍ରିମିୟମ୍ କାଲକୁଲେଟର, ତାପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ଆପଣ ଯଦି ଲକ୍ଷେ ଟଙ୍କା ଆପଣ ସମ୍ ଆସୁର୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେତେ ପ୍ରିମିୟମ୍ ରହୁଛି ଆପଣ ଟେଷ୍ଟ କରିପାରିବେ। ମୁଁ ଲକ୍ଷେ ଟଙ୍କା ଲେଖିଦେଉଛି ସମ୍ ଆସୁର୍ଡ। ଆପଣଙ୍କର ଏଜ୍ଟି ରହିବ, ମିନିମମ୍ ରହୁଛି ଆପଣଙ୍କ ହୋଲ୍ ଲାଇଫ୍ ଆସୁରାନ୍ସର 19 ବର୍ଷ, ତ 19 ବର୍ଷ ଆପଣ ଲେଖିବେ। ତାପରେ ଆପଣ ଗେଟ୍ କ୍ୱୋଟ୍ ଉପରେ କ୍ଲିକ୍ କରନ୍ତୁ। ଗେଟ୍ କ୍ୱୋଟ୍ ଉପରେ କ୍ଲିକ୍ କଲାବେଳେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସମ୍ ଆସୁର୍ଡ, ମ୍ୟାଚୁରିଟି ଆମାଉଣ୍ଟ, ପ୍ରିମିୟମ୍ କେତେ ରହୁଛି ଆପଣଙ୍କର ପାଇଯାଉଛନ୍ତି। ଆମେ ବର୍ତ୍ତମାନ କନଭର୍ଟେବୁଲ୍ ହୋଲ୍ ଲାଇଫ୍ ଇନ୍ସୁରାନ୍ସ ଆଉ ହୋଲ୍ ଲାଇଫ୍ ଇନ୍ସୁରାନ୍ସରେ ଆପଣ ଦେଖିବା। କନଭର୍ଟେବୁଲ୍ ହୋଲ୍ ଲାଇଫ୍ ଇନ୍ସୁରାନ୍ସ ଦେଖନ୍ତୁ ଆପଣମାନେ, ପଲିସି ହୋଲ୍ଡର ଏଜ୍ ରହୁଛି 19। ଯଦି ଆପଣ ଲକ୍ଷେ ଟଙ୍କା ସମ୍ ଆସୁର୍ଡ ପାଇବାକୁ ଚାହୁଁଛନ୍ତି, ବୋନସ୍ ରେଟ୍ ରହୁଛି 76, ଅର୍ଥାତ୍ ଆପଣ 7600 ବୋନସ୍ ପର୍ ଆନମ୍ ବର୍ଷକୁ ପାଉଛନ୍ତି। GST ରହୁଛି 4.5%। ମ୍ୟାଚୁରିଟି ଏଜ୍ ରହୁଛି 80, ଡ୍ୟୁରେସନ୍ ଆପଣ 41ଟା ଏଜ୍ ଦେବେ। ପ୍ରିମିୟମ୍ ରହୁଛି 140 ଟଙ୍କା, ରିବେଟ୍ ରହୁଛି 5 ଟଙ୍କା, ଟ୍ୟାକ୍ସ ରହୁଛି 6 ଟଙ୍କା। ଆପଣ ନେଟ୍ ପ୍ରିମିୟମ୍ ଦେବେ 141 ଟଙ୍କା। ଟୋଟାଲ୍ ଆପଣ ବୋନସ୍ ପାଉଛନ୍ତି 3,11,600 ଟଙ୍କା। ମ୍ୟାଚୁରିଟିରେ ଆପଣ ପାଇବେ 4,11,600 ଟଙ୍କା। ଆଉ ସେଇଭଳି ଆପଣମାନେ ହୋଲ୍ ଲାଇଫ୍ ଆସୁରାନ୍ସର ଦେଖିପାରିବେ। ଉପରେ ରହିଲା ଆଣ୍ଟିସିପେଟେଡ୍ ଏଣ୍ଡୋମେଣ୍ଟ ଆସୁରାନ୍ସ, ଏଟା ହେଲା convertible whole life assurance, endowment assurance, ଏଇଟା ରହିଲା ଆପଣଙ୍କର whole life assurance. Whole life assurance ଆପଣମାନେ ଦେଖିପାରୁଥିବେ, ପଲିସି ହୋଲ୍ଡର ଏଜ୍ ରହୁଛି 19, ଆପଣଙ୍କର ସମ୍ ଆସୁର୍ଡ ଲକ୍ଷେ ଟଙ୍କା, ବୋନସ୍ ରେଟ୍ ରହୁଛି 76, bonus per annum ରହୁଛି ଆପଣଙ୍କର 7600, GST ଆପଣ ପାଇବେ 4.5%। ଯଦି ଆପଣଙ୍କର ମ୍ୟାଚୁରିଟି 80 ବର୍ଷ ରହୁଛି, ଆପଣ 36ଟା କିସ୍ତି ଦେବାକୁ ପଡ଼ୁଛି, 36 ବର୍ଷ। ପ୍ରିମିୟମ୍ ରହୁଛି 160 ଟଙ୍କା, ରିବେଟ୍ ରହୁଛି 5 ଟଙ୍କା, ଟ୍ୟାକ୍ସ ରହୁଛି 6 ଟଙ୍କା। ଆପଣଙ୍କୁ ନେଟ୍ ପ୍ରିମିୟମ୍ ଦେବାକୁ ପଡ଼ୁଛି 161 ଟଙ୍କା। ଟୋଟାଲ୍ ଆପଣ ବୋନସ୍ ପାଇବେ 2,73,600 ଟଙ୍କା। ମ୍ୟାଚୁରିଟି ବେଳେ ଆପଣ ପାଇବେ 3,73,600 ଟଙ୍କା। ତାପରେ ରହୁଛି 80 ବର୍ଷ ମ୍ୟାଚୁରିଟି, ଆପଣଙ୍କର 39ଟା ରହୁଛି, ଆପଣ 39 ଇୟର୍ ଆପଣଙ୍କର ରହୁଛି ଡ୍ୟୁରେସନ୍। ପ୍ରିମିୟମ୍ ରହୁଛି 140 ଟଙ୍କା, ରିବେଟ୍ ରହୁଛି 5 ଟଙ୍କା, ଟ୍ୟାକ୍ସ ରହୁଛି 6 ଟଙ୍କା। ନେଟ୍ ପ୍ରିମିୟମ୍ ରହୁଛି ଆପଣଙ୍କ 141 ଟଙ୍କା। ଟୋଟାଲ୍ ବୋନସ୍ ପାଇବେ 2,96,400 ଟଙ୍କା। ତାର ମ୍ୟାଚୁରିଟି ଆମାଉଣ୍ଟ ରହୁଛି 3,96,400 ଟଙ୍କା। ଯଦି ଆପଣ ମ୍ୟାଚୁରିଟି ଏଜ୍ 80 ରହୁଛି, ଡ୍ୟୁରେସନ୍ ଅର୍ଥାତ୍ 41 ବର୍ଷ ଭରୁଛନ୍ତି, ତାହେଲେ ପ୍ରିମିୟମ୍ ରହିବ ଆପଣଙ୍କର 140 ଟଙ୍କା, ରିବେଟ୍ ରହୁଛି 5 ଟଙ୍କା, ଟ୍ୟାକ୍ସ ରହୁଛି 6 ଟଙ୍କା, ନେଟ୍ ପ୍ରିମିୟମ୍ 141 ଟଙ୍କା। ଆପଣ ଟୋଟାଲ୍ ବୋନସ୍ ପାଇବେ 3,11,600 ଟଙ୍କା। ଆପଣଙ୍କ ମ୍ୟାଚୁରିଟି ଆମାଉଣ୍ଟ ରହୁଛି 4,11,600 ଟଙ୍କା। ତ ସେଇଭଳି ଆପଣ କେତେ ସମ୍ ଆସୁର୍ଡ ପକାଇବେ, ସେଇଭଳି ଆପଣ କ୍ୱାର୍ଟରଲି ଆପଣ ନାହିଁ, ଏଟା ଆପଣଙ୍କର ହୋଲ୍ ଲାଇଫ୍ଟା।
ହାଫ୍ ଇୟର୍ଲି ବି ନାହିଁ, ଖାଲି ଆପଣଙ୍କର ମନ୍ଥଲି ରହୁଛି। ତ ଆପଣ ମନ୍ଥଲି ଭରିବେ ଏଇଟା। ମାସକୁ ତ ଆପଣ 140 ଟଙ୍କା, 160 ଟଙ୍କା, ଆପଣ ଲକ୍ଷେ ଟଙ୍କା ଯଦି 6 ମାସ ରଖୁଛନ୍ତି, ଆପଣଙ୍କୁ ସହଜ ହେବ। ତ ଆପଣ ଚାହିଁଲେ ସେଇଭଳି ଆପଣଙ୍କର ଆମାଉଣ୍ଟ ମଧ୍ୟ ଚେଞ୍ଜ କରିପାରିବେ। ଆମାଉଣ୍ଟ ମଧ୍ୟ ଆପଣ ଲକ୍ଷେ କରିଛନ୍ତି, ଆପଣ 2 ଲକ୍ଷ କରିପାରିବେ। ମିନିମମ୍ ରହୁଛି 20,000 ଟଙ୍କା, ଆପଣଙ୍କର ମ୍ୟାକ୍ସିମମ୍ ରହୁଛି 50 ଲାକ୍ସ। ତ ଆପଣ 20,000 ଟଙ୍କା ବି ଦେଇ ଦେଖିପାରିବେ, 50 ଲକ୍ଷ ଟଙ୍କା ବି ଆପଣ ଦେଇ ଦେଖିପାରିବେ।
ଏହା ଥିଲା ପୋଷ୍ଟ ଅଫିସ ଲାଇଫ୍ ଇନ୍ସୁରାନ୍ସର ପାର୍ଟ 1 ଭିଡ଼ିଓ। ଯଦି ଏଇ ଭିଡ଼ିଓରେ ଆପଣମାନେ ଭଲ ରେସ୍ପନ୍ସ ଦେବେ, ପାର୍ଟ 2 ଭିଡ଼ିଓ ଶୀଘ୍ର ଆସିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.